ଆମ ରାଜ୍ୟରେ ଉଗ୍ର ରୂପ ନେଉଛି କ୍ୟାନ୍ସର। ଏହାର ନିରାକରଣ ଓ ସଚେତନତା ପାଇଁ ସରକାର ଆହୁରି ସଚେତନତା କାର୍ଯ୍ୟକ୍ରମ ହାତକୁ ନେବା ଦରକାର। କ୍ୟାନ୍ସର ନିରାକରଣ କ୍ଷେତ୍ରରେ କାମ କରୁଥିବା 15ଟି ଏନ୍ଜିଓଙ୍କ ପକ୍ଷରୁ ରାଜଧାନୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହା କୁହାଯାଇଛି। ବିଶେଷ କରି ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକ କ୍ୟାନ୍ସର ନେଇ ସଚେତନ ନାହାନ୍ତି। ପ୍ରଥମରୁ ରୋଗ ବିଷୟରେ ଜାଣିପାରୁ ନଥିବାରୁ କ୍ୟାନ୍ସର ରୋଗୀଙ୍କ ଜୀବନ ଯାଉଛି। ଆଗାମୀ ଦିନରେ ଅନେକ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ପ୍ରେସମିଟ୍ରେ କୁହାଯାଇଛି।
କ୍ୟାନ୍ସରରେ ତାଙ୍କର ନିଜର ସଚେତନତା ମାଧ୍ୟମରେ ସେମାନେ ନିଜେ ମଧ୍ୟ କ୍ୟାନ୍ସରକୁ ଜାଣିବା ଆଉ ଜିଣିବା, ଇଏ ଦୁଇଟି କ୍ୟାପସନ୍କୁ ଆମେ ମୁଁ ପ୍ରମୁଖ ଇଏ ଦେଉଛୁ, ଯାହାକି ଆମେ ଚାହୁଁଛୁ ମିଡ଼ିଆ ଭାଇମାନେ ଏଇଟାକୁ, ଏ ଏଜେଣ୍ଡାଟାକୁ 2020 ମସିହାରେ ନିଅନ୍ତୁ।
ଆମ ରାଜ୍ୟରେ ଉଗ୍ର ରୂପ ନେଉଛି କ୍ୟାନ୍ସର। ଏହାର ନିରାକରଣ ଓ ସଚେତନତା ପାଇଁ ସରକାର ଆହୁରି ସଚେତନତା କାର୍ଯ୍ୟକ୍ରମ ହାତକୁ ନେବା ଦରକାର। କ୍ୟାନ୍ସର ନିରାକରଣ କ୍ଷେତ୍ରରେ କାମ କରୁଥିବା 15ଟି ଏନ୍ଜିଓଙ୍କ ପକ୍ଷରୁ ରାଜଧାନୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହା କୁହାଯାଇଛି। ବିଶେଷ କରି ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକ କ୍ୟାନ୍ସର ନେଇ ସଚେତନ ନାହାନ୍ତି। ପ୍ରଥମରୁ ରୋଗ ବିଷୟରେ ଜାଣିପାରୁ ନଥିବାରୁ କ୍ୟାନ୍ସର ରୋଗୀଙ୍କ ଜୀବନ ଯାଉଛି। ଆଗାମୀ ଦିନରେ ଅନେକ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ପ୍ରେସମିଟ୍ରେ କୁହାଯାଇଛି।